ମୋଟରସାଇକେଲ ଯେଉଁ ଗ୍ୟାରେଜ କରିଛନ୍ତି, ଗ୍ୟାରେଜରେ ରଖିଦେବା।
ଶେଷରେ କହିଦେଲେ, ଆରେ ଅର୍ଜୁନ ଆଉ ମୁଁ, ଆମ ଦି ଜଣଙ୍କ ଭିତରେ ଯାହା କଥୋପକଥନ କଥା ହେଲା, ତାହା ହିଁ ଧର୍ମ। ମନେ ରଖନ୍ତୁ, ତାହା ହିଁ ଧର୍ମ। ସେଇଭଳି ପ୍ରତ୍ୟେକ ଆମ ସମ୍ବିଧାନ ସଂସ୍କୃତି ଧର୍ମ ନିରପେକ୍ଷ ନୁହେଁ, ଧର୍ମ ନିରପେକ୍ଷ।
ଏଠି ଠାକୁର ଅଭିରାମ, ଏଠି ଠାକୁର ଶ୍ରୀ ଶ୍ରୀ ଅଭିରାମଙ୍କର
ପରମ୍ପରା, ଆହାର ନେଇ ପରମ୍ପରା, ବେଶଭୂଷା ନେଇ ପରମ୍ପରା, ଅଳଙ୍କାର ନେଇ
ପ୍ରତିମା ସ୍ଥାପିତ ହୋଇଛନ୍ତି, ପୂଜା ହେଉଛନ୍ତି। ଟିକେ ପ୍ରତିମା ପାଖକୁ ଯିବା, ଟିକେ ଠାକୁରଙ୍କୁ ଦେଖିଦେବା।
ଭାବ ଦୀକ୍ଷିତ ହେଉ, ପରମ୍ପରା ଦୀକ୍ଷିତ, ତାହେଲେ ଧର୍ମ ରହିବ, ତାହେଲେ ଧର୍ମ ରହିବ। ସବୁଠି ସେତିକି ନୁହଁ, ମୋର ଗୋଟେ ସାଙ୍ଗ, ତାର ବାହାଘର ହଉଥିଲା, ସେ ଗାଁକୁ ଯାଇଥିଲା, ଉତ୍ସବ ହେବ।
ଠାକୁର ଏଇ ଗାଡ଼ିରେ ବସିକି ଆସିଥିଲେ।
ପରମ୍ପରାକୁ ରକ୍ଷା କରିବେ। ପରମ୍ପରା ରକ୍ଷା ନହେଲେ ଏ ଦେଶ ରହିବ ନାହିଁ, ରାଷ୍ଟ୍ର ନିର୍ମାଣ ହେବ ନାହିଁ, ରାଷ୍ଟ୍ର ନିଧନ ହେବ।
ଘୋଡ଼ା ଗାଡ଼ିରେ।
ରାଷ୍ଟ୍ର ନଥିଲେ ନା ରହିବ ବେଦ, ନା ରହିବ ଗୁରୁ, ନା ରହିବ ଆଶ୍ରମ, ମଠ, କେହି ରହିବ ସଦା ଥାଉ।
ଏପଟେ ବଜାର ସବୁ ଲାଗିଛି।
ବିଚାର କରିବା, ପୁଣି ପିଲାକୁ ଦୀକ୍ଷିତ କରିବା। ପିଲାଟିଏ ପଚାରୁଛି ତା ମାକୁ, ରାମ କଣ ସତରେ ଏ ଦେଶରେ
ଏଠି କିଏ ଟେଣ୍ଟ ହାଉସ୍ ଦେଇଛି, ସେ ଟେଣ୍ଟ ହାଉସ୍ ନାଁ ଲେଖିଛି।
କୃଷ୍ଣ କଣ ଏ ଦେଶରେ ଜନ୍ମ
ଠିକ୍ ଅଛି, ଆମେ ଯିବା ସମ୍ମିଳନୀ ପାଖକୁ।
ତାର ଉତ୍ତର ମା ଦେଇପାରୁଛି। ମା ମାନଙ୍କୁ କହିଦଉଛି ଉତ୍ତର, ରାମଚନ୍ଦ୍ର
ପିଲାଙ୍କ ଖେଳନା।
ହୋଇଥିଲେ, ତାଙ୍କ ଜନ୍ମଦିନ ପାଳନ କରୁଥିଲେ, ସେତେବେଳେ ଲୀଳା ସାରି ଚାଲିଗଲେ, ଇତିହାସରେ ଲେଖାଯାଉଛି। ଆପଣ ପିଲାକୁ ପଠେଇଦେଲେ ସ୍କୁଲକୁ, ପଇସା ଦେଇଦେଲେ, ଫିସ୍, ଆପଣଙ୍କ କାମ ସରିଗଲା ନା। ବାପା ମା ଯାଇ ପହଞ୍ଚନ୍ତୁ, କାହିଁକି ରାମ କୃଷ୍ଣଙ୍କ କଥା ମୋ ଇତିହାସରେ ନାହିଁ? ହଜାର ପୁରାଣ ପଢ଼ନ୍ତୁ, ଯଦି ପିଲା ଇତିହାସରେ ରାମଙ୍କ ଇତିହାସ, କୃଷ୍ଣଙ୍କ ଇତିହାସ କହନ୍ତୁ, ଦେଶ ଠିକ ହେଇଯିବ। ତାପରେ ଭକ୍ତ ସମ୍ମିଳନୀ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଭକ୍ତ ମିଳନ ଉତ୍ସବ। ଆରେ, ଭକ୍ତ ମିଳନ ଉତ୍ସବ କଣ? କିଏ ଭକ୍ତ? ଯିଏ ରାଷ୍ଟ୍ରକୁ ଭଲ ପାଏ, ସିଏ ହେଲା ରାଷ୍ଟ୍ରଭକ୍ତ। ଯିଏ ଗୁରୁକୁ ଭଲ ପାଏ, ସିଏ ହେଲା ଗୁରୁଙ୍କ ଭକ୍ତ। ଯିଏ ଶାସ୍ତ୍ର ଗୀତାକୁ ଭଲ ପାଏ, ସେ ହେଲା ଶାସ୍ତ୍ର ଭକ୍ତ। ଯିଏ ଗୋମାତାକୁ ଭଲ ପାଏ, ସେ ହେଲା ଗୋ ଭକ୍ତ, ଇତ୍ୟାଦି। କିନ୍ତୁ ଆପଣ ଗୁରୁ ଭକ୍ତ ହୁଅନ୍ତୁ, ଗୀତା କିଏ କିଏ ହେଇକି ମୋ ହୃଦୟ ନାଚିବ, ମନ ନାଚିବ, ମୁଁ ଡେଇଁବି, 20 ଟଙ୍କା ଖର୍ଚ୍ଚ କରିବି। ଯେମିତି ଭକ୍ତ ମିଳନ ଉତ୍ସବ ଆପଣ ମୁଁ ମିଶି।
ପରିବା କାଟିବା ପାଇଁ ଯୋଉ ମା ମାନେ ଦାୟିତ୍ୱ ଦେଇଥିଲେ, ପରିବା କାଟିବା ପାଇଁ ଯାଆନ୍ତୁ।
31ତମ ଅବତାର
ଧର୍ମ ସହ ଶିକ୍ଷାର ଘନିଷ୍ଠ ଭାବ ଅଛି, ଘନିଷ୍ଠ ସମ୍ପର୍କ ରହିଛି ନୀତି।
ନ ରହିଲେ ବୃକ୍ଷ ଝଡ଼ିଲେ ଆର ବୃକ୍ଷ, ଏହି ବୃକ୍ଷ ରହିବାକୁ। ପଶ୍ଚିମରେ ଯଦି ପାଖ ଯାଏ, ଯାହାକୁ କହିବା। ଆଉ ବାବା ତାଙ୍କୁ ପଚାରିଲେ, ଆପଣ କ'ଣ କରନ୍ତି? ନା, ମୁଁ 60 ବର୍ଷ ଷଷ୍ଠୀରୁ ଆଜି କେତେ ବର୍ଷ ହେଲା? ଆଜି ଆମର 20 ବର୍ଷ ହେଲା ଷଷ୍ଠୀ। ଆମର ତ ଜ୍ଞାନେନ୍ଦ୍ରିୟ ପାଞ୍ଚ, ଜିହ୍ୱା, ନାସା, ନେତ୍ର, କର୍ଣ୍ଣ, ଚର୍ମ। କର୍ମେନ୍ଦ୍ରିୟ ପାଞ୍ଚ, ବାକ, ପାଦ, ପାଣି, କଳ୍ପ। ହେଲେ ଭଗବାନଙ୍କ ସେବା କରିବ ନେଇ ପରମାତ୍ମାଙ୍କ ସେବା ଲଗେଇବ। କେମିତି ଲଗେଇବ ନା, ତାହାଙ୍କର ଯଶ କୀରତି ଶ୍ରବଣେ ଶୁଣୁଥାଉ, ପ୍ରଭୁଙ୍କ ଦର୍ଶନ ପାଇଁ କି ନେତ୍ର ଆନନ୍ଦେ। ହେ ପ୍ରଭୁ, ତମ କାନ, ତୁମ କଥା ସଦା ସର୍ବଦା। ଯଦି ନ ଜାଣେ ମର୍ତ୍ତ୍ୟ ଖେଳା, କି ହେବ ଭଜି ଚକା ଡୋଳା। ପରେ ମାଳା ଧରୁଥିବ, ଦିନକୁ ଲକ୍ଷେ ଜପ କଲେ କି ହବ? ଅଚେତନ ଥିଲେ ଲକ୍ଷେ ଜପର ଫଳ କିଛି ମିଳିବନି, ଯଦି ଲକ୍ଷ୍ୟ ଠିକ ନାହିଁ। ତେଣୁ କହୁଛନ୍ତି ଯେ ଭଗବାନଙ୍କର ହେତୁ ଉପରେ ଯେଉଁ ଜନ କହିବ ଅଧିକ ବଚନ ଅଭିରାମ ସେହି ନାମଦା ବାଞ୍ଛା କଳ୍ପତରୁ। ଦୀକ୍ଷା ନେଲେ ଆମର ନୀଳମଣି ଷଡ଼ଙ୍ଗୀଙ୍କର ମା ଯେ ଉଷା, ଗୋଟେ ଚିଠି ଲେଖିଲେ ଠାକୁର ପାଖ। ସେ ଚିଠି ଅଛି ଅଧ୍ୟାପକ। କାହା ପାଖକୁ ଲେଖିଥିଲେ ନା, କୃଷ୍ଣ ମା ପାଞ୍ଚଳି ମା ପାଖକୁ, ଗୋଟେ ସନ୍ଦେହ କଥା ବୁଝିବା। ଯେହେତୁ ଦୀକ୍ଷା ନେଲେ ଆଉ ଅନ୍ୟ ଦେବାଦେବୀ ପୂଜା କରି ହବ କି ନାହିଁ, ଅନ୍ୟ ଦେବାଦେବୀ ପରଶ ପତ୍ର ସେଠି ସୁବର୍ଣ୍ଣ ଖୋଜଇ, ଯାହାକୁ ମିଳିବ ଅମୃତ ଭୋଜନ ସେ କର୍ଣ୍ଣ ଖୋଜେ ଦେଇ। ତେଣୁ ଲେଖିଲେ, ମା, ମୁଁ ଯେହେତୁ ଠାକୁରଙ୍କ ଆଶ୍ରିତ ହେଲି, ମୁଁ ବର୍ତ୍ତମାନ ଅନ୍ୟ ଦେବାଦେବୀ ପୂଜା କରିପାରିବି ନାହିଁ, ଓଷା ଉପାସ କରିପାରିବି ନାହିଁ। ଆମ ପରମ୍ପରା, ଆମ କୁଳ ପରମ୍ପରା, ବଂଶ ପରମ୍ପରା, ଆମ ଧର୍ମ ପରମ୍ପରା ଯେଉଁ ଅଛି, ସକଳ ଦେବାଦେବୀ ଉପାସ। କେଶବଙ୍କୁ କୋଳି ଶିକ୍ଷାରେ ସୁନ୍ଦର ଭାବରେ ଲେଖିଲେ, ଆକାଶରେ ଜଳ ବରସି ନଦୀରେ ମିଶିଥାଇ ସମୟ ଘେନି। ତୁ ଯାହା ପୂଜା କର, ସେ ଜଣେ ହିଁ ରହୁଛନ୍ତି। ବ୍ରହ୍ମାନନ୍ଦ ଜଣେ ଆମର ଥିଲେ ବ୍ରହ୍ମା। ଏଇଭଳି ଭାବରେ ଦିଅ ଦୁର୍ଗତି ନାଶିନୀ ଜୟ ସଙ୍କଟ ତାରିଣୀ, ମୋର କାଳିଆକୁ ଦିଅ ଆଣି ଜୟ ସଙ୍କଟ। ଗଲା, ମାଙ୍କ ପାଖକୁ ଯିବା ହେଲା ଲକ୍ଷ୍ୟ। ନାରାୟଣ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଉଣୀ ନାରାୟଣ ସ୍ୱାମୀ, ଭାଇ ସେ ନାରାୟଣ ସ୍ୱାମୀ, ଗୋଟିଏ ଶବ୍ଦ ନାରାୟଣ ଛଡ଼ା କୀର୍ତ୍ତନ ସଂସାରରେ ସବୁଥିରେ ହରିବୋଲ, ମଙ୍ଗଳା ପୂଜାରେ ହରିବୋଲ।
ଏ ଜଳଦାନ କରୁଛନ୍ତି। ଆସୁଛି ମୋ କାଳିଆ ସୁନା ଗ୍ରୁପ୍ ଏଠି ଜଳଦାନ କରୁଛନ୍ତି। ଯାଉ, ଗୋଟେ ଭଲ କାମ କରୁଛନ୍ତି। ପୁସ୍ତକ ଭଣ୍ଡାର।
କାରଣ କଣ?
ଯଦି ଆପଣ ଗାଡ଼ି ବାଇକରେ କିଛି ଅସୁବିଧା ହୁଏ, ସେଥିପାଇଁ ଅନୁଷ୍ଠାନ ଦାୟୀ ନୁହେଁ। ଆପଣମାନଙ୍କୁ ଅନୁରୋଧ କରିବା ପରେ ଆପଣ ବାଇକ୍ ରଖୁଛନ୍ତି, ଗାଡ଼ି ପାଖରେ ଅପେକ୍ଷା କରିଛନ୍ତି, ଆପଣ ଯଥାଶୀଘ୍ର ଆସି ଦେଖା କରନ୍ତୁ। ସେଠାରେ ଯେଉଁ ଭାଇମାନେ ଅଛନ୍ତି, ଶୀଘ୍ର ଯାଇ ସ୍କୁଲକୁ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ। କରିଦିଅନ୍ତୁ, ଆମର ପ୍ରସାଦ ସେବା ଚାଲିଲାଣି।
1 ନମ୍ବର ଛାଡ଼ିବେ ନିରାକାର।
କରିଦିଅନ୍ତୁ।
ଟିକେ ଏବେ ରହ, ଟିକେ ରହିଯା ଟିକେ। ସେପଟେ ଆଉ ଦିଅନି, 12 ନମ୍ବର ଦିନ ଠିଆ ହେଲେଣି।
ପ୍ରସାଦ ସେବନ
ବନ୍ଦ ବନ୍ଦ ବନ୍ଦ।
ବେଲପତ୍ର 12 ନମ୍ବର ପଦ୍ମଲୋଚନ।
ପ୍ରସାଦ ସେବନ କେନ୍ଦ୍ର।
ଲିଡର ବୋଲି ଦେଖିଦିଅ ଅନ୍ନଟା କେତେ ଛାଡୁଛନ୍ତି। ଗେଟଟା ଟିକେ ବନ୍ଦ କରିଦିଅ ଏବେ ବାବା।
ଗୋଟେ ଜରିରେ 1000
ଗେଟଟା ଟିକେ ବନ୍ଦ କରିଥାନ୍ତୁ ଏବେ।
ଆଧାର କାର୍ଡ ପଶିଥିଲା, ସେଟା କୋଉଠି ଗଳି ପଡିଛି। ଯେଉଁ ଭାଇ ଓ ମା ମାନେ ପାଇଥିବେ, ସୂଚନା କେନ୍ଦ୍ରରେ ଆଣି ଦେଇ ଦିଅନ୍ତୁ। ବିଶେଷ ସୂଚନା।
ଠାକୁରଙ୍କ ପାଖରେ ଆସି ଖାଇବାଟା
ଯଦି କୌଣସି
ଏକରେ ଲଗେଇଲେ ପତ୍ର।
ଗୋଟେ ଅଲଗା ମଜା, ଅଲଗା
1 ନମ୍ବର ପତ୍ର ଲଗେଇଲେ।
1000 ଟଙ୍କା ଦୟାକରି ଆଣି ସୂଚନା ଭବନ ପାଖରେ।
ପତ୍ର ଦେଲେ। ଏପଟୁ ପଳେଇ ଆସନ୍ତୁ ଭାଇମାନେ।
ଠାକୁରଙ୍କ ପ୍ରସାଦ ଗୋଟେ ଖାଇବାଟା ଅଲଗା ମଜା ଲାଗେ। ସେଠି ଯାହା ବି ହେଇଥାଉ, କିନ୍ତୁ ତାହା ଶାନ୍ତି ଲାଗେ। ଆସନ୍ତୁ ଟିକେ ଠାକୁର ପ୍ରସାଦ। ମୋର ଥାଳି ଆସିଗଲା। ଆଉ ଟିକେ।
ଧୀରେ ଧୀରେ। ଏବେ ଛାଡ଼ିବାନି, ଏବେ ଛାଡ଼ିବାନି ମୋଟେ। ଗେଟଟା ବନ୍ଦ କରିଦେବେ। ହଁ।
ଭାତ, ଡାଲମା, ଖଟା। ସେପଟେ ପତ୍ର ବଣ୍ଟା ହେଇନି, ପତ୍ର ବଣ୍ଟା ଚାଲିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟବସ୍ଥା ବହୁତ ଭଲ, ସବୁ ଶୃଙ୍ଖଳା, ବହୁତ ଶୃଙ୍ଖଳିତ ଭାବରେ କାମ ଚାଲିଛି। ବନ୍ଧୁ, ବହୁତ ଟେଷ୍ଟି ଲାଗୁଛି ଠାକୁରଙ୍କ ପ୍ରସାଦ ନା। ଅତି ସୁନ୍ଦର ବ୍ୟବସ୍ଥା।
ଠାକୁର ଭଜନ ବହି ଲେଖିଛନ୍ତି, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଲୁପ୍ତ ହୋଇଯିବେ ହସ୍ତିନାପୁର
ଦୀନବନ୍ଧୁ ବନ୍ଧୁ ତୁମେ ମୋହର ଦୀନ।
ତାହେଲେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର? ଆପଣ ଅଙ୍ଗେ ନିଭେଇଥିବେ, ଜଣକ ପାଇଁ 99ଟା କାମ କରିଥିବେ ଆପଣ ଉପକାର, ଯଦି ତାର ଦରକାର ବେଳେ 100 ନମ୍ବର କାମଟା କରି ନ ପାରିଲେ, ପୂର୍ବର 99 କାମକୁ ଭୁଲି ଯାଇ କହିବ, ତୁ ମୋ ପାଇଁ କଣଟା କରିଛୁ କି? ଏଇ ହଉଛି ସଂସାର ନୀତି ସଂସାର।
ତେଣୁ ସଜନ ବୃନ୍ଦ, ଆମେ କାହାକୁ ଭଲ ପାଇଲେ ବାସ୍ତବରେ ଜୀବନରେ ସୁଖ ପାଇବା, ଶାନ୍ତି ପାଇବା? ବାସ୍ତବ ସତ୍ୟକୁ ଏ ଦୁନିଆର ଲୋକ ବୁଝିପାରୁନାହାନ୍ତି। ସମସ୍ତେ ସଭ୍ୟତାର ଦୌଡ଼ରେ ଦୌଡ଼ିଛନ୍ତି। ବିଜ୍ଞାନ ସର୍ବସ୍ୱ ମଣିଷ, ବିଜ୍ଞାନ ଆମକୁ ସବୁ କିଛି ଦେଇଛି ବୋଲି। ବିଜ୍ଞାନ ସବୁ କିଛି ଦେଇଛି? ମୁଣ୍ଡୁଳି ବ୍ରିଜ ପାଖରେ ରକ୍ଷା କରିବାକୁ ଯାଇଥିଲେ ହାତୀକୁ, ହଁ କି ନାହିଁ? ଓଟିଭିର ରିପୋର୍ଟର ଅରିନ୍ଦମ ଆଉ କିଛି ଜଣ ସହକର୍ମୀ। ବିଜ୍ଞାନ ତିଆରି କରିଥିଲା କୋଟ, ପାଣିରେ ଭାସିବା କୋଟ, ସେଟା ପିନ୍ଧିକି ଯାଇଥିଲେ। ଆଉ ବିଜ୍ଞାନ ତିଆରି କରିଥିଲା ପମ୍ପ ଦିଆ ବୋଟ। ବିଜ୍ଞାନ ତିଆରି କରିଥିବା କୋଟ, ବିଜ୍ଞାନ ତିଆରି କରିଥିବା ବୋଟ ପିନ୍ଧି ପାଣି ଭିତରେ ପଶିଥିଲେ। କାଳ ଯେତେବେଳେ ତାର ବିକଟାଳ ରୂପ ଦେଖେଇଲା, କାଳର ଖେଳ ଆଗରେ ବିଜ୍ଞାନ ସେମାନଙ୍କୁ ସୁରକ୍ଷା ଦେଇପାରିଲା? Who is the father of modern physics? ଆଧୁନିକ ବିଜ୍ଞାନର ଜନକ କିଏ? ଆଲବର୍ଟ ଆଇନଷ୍ଟାଇନ। ତାଙ୍କ ଭିତରେ ଯେତେବେଳେ E is equal to mc square ଆପେକ୍ଷିକ ତତ୍ତ୍ୱ ପ୍ରବେଶ କଲା, ସେ ପୁରା ନିଜେ ଘୋଷଣା କଲେ, "When and where physics end, then and there metaphysics begin." ଯେତେବେଳେ ଯେଉଁଠାରେ ବିଜ୍ଞାନର ପରିସମାପ୍ତି, ସେତେବେଳେ ସେହିଠାରୁ ଈଶ୍ୱରୀୟ ବିଜ୍ଞାନ ଆଦି ଭୌତିକ ତତ୍ତ୍ୱର ଆରମ୍ଭ। ତେବେ ବିଜ୍ଞାନର ଜନକ ଯିଏ, ସେ ସ୍ପିରିଚୁଆଲିଟିକୁ ଗ୍ରହଣ କରିଛନ୍ତି। ଏ ସମାଜରେ କିଏ କେତେ ପାଠ ପଢିଛି ଯେ ଇଏ ହଉଛି କଣ ନା ଭଗବାନଙ୍କୁ ଗ୍ରହଣ କରୁନାହାନ୍ତି। ବୁଝିପାରିଲେ ନା? ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେଲା। ପ୍ରଥମ କରି ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ ବୈଜ୍ଞାନିକ ନୀଲ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରପୃଷ୍ଠରେ ପାଦ ଦେଇ କଣ କଣ ଅଛି ଫଟୋ ଉଠେଇ ସବୁ ଆଣିପାରିଲେ, ହଁ କି ନାଇଁ? ଚନ୍ଦ୍ରପୃଷ୍ଠରେ କଣ ଅଛି ମଣିଷ ଜାଣିପାରିଲା, କିନ୍ତୁ ଜନ୍ମ କଲା ମା।